ପୋଲିସକୁ ହତ୍ୟା ଉଦ୍ୟମ କରି ଛାତରୁ ଡେଇଁଲା ଦୁର୍ଦ୍ଦାନ୍ତ ଅପରାଧୀ ନିଲୁ ବରାଳ। ଚନ୍ଦନପୁର ଥାନା ପୋଲିସକୁ ଏକ ବଡ଼ ସଫଳତା ମିଳିଛି। ଗତକାଲି ବିଳମ୍ବିତ ରାତିରେ ଏକ ବଡ଼ ଧରଣର ଡକାୟତି ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଚଢ଼ାଉ କରି 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଦାମୋଦରପୁର ଗ୍ରାମର ସନ୍ତୋଷ କୁମାର ସାହୁ ଓରଫ ବାଉଁ, ବୟସ 23 ବର୍ଷ, କାଳନ୍ଦୀ ଦେଓ ଓରଫ କାଳିଆ, ବୟସ 23 ଏବଂ ଦୁର୍ଦ୍ଦାନ୍ତ ଅପରାଧୀ ନିଲୁ ବରାଳ। ତେବେ ପୋଲିସ ଚଢ଼ାଉ ସମୟରେ ଅନ୍ୟ 2 ଜଣ ଅଭିଯୁକ୍ତ ଘଟଣାସ୍ଥଳରୁ ଖସି ପଳାଇବାରେ ସକ୍ଷମ ହୋଇଛନ୍ତି। ସୂଚନା ଅନୁଯାୟୀ, ମେ 3 ଓ 4 ତାରିଖ ମଧ୍ୟରାତ୍ରିରେ କୌଣସି ସ୍ଥାନରେ ଡକାୟତି କରିବା ପାଇଁ ଏହି ଗ୍ୟାଙ୍ଗ ଏକତ୍ରିତ ହୋଇଥିବା ପୋଲିସକୁ ଖବର ମିଳିଥିଲା। ଚନ୍ଦନପୁର ଏଏସ୍ଆଇ ଜ୍ୟୋତିର୍ମୟୀ ପଣ୍ଡାଙ୍କ ନେତୃତ୍ୱରେ ପୋଲିସ ଟିମ୍ ଚଢ଼ାଉ କରିଥିଲା। ପୋଲିସକୁ ଦେଖି ଅଭିଯୁକ୍ତମାନେ ଛତ୍ରଭଙ୍ଗ ଦେଇଥିଲେ। ଏହି ସମୟରେ ପେସାଦାର ଅପରାଧୀ ନିଲୁ ବରାଳ ଜଣେ ପୋଲିସ କର୍ମଚାରୀଙ୍କୁ ଛାତରୁ ଠେଲି ଦେଇ ହତ୍ୟା କରିବାକୁ ଚେଷ୍ଟା କରିଥିଲା ଏବଂ ନିଜେ ମଧ୍ୟ ଛାତରୁ ଡେଇଁ ଆହତ ହୋଇଥିଲା। ବର୍ତ୍ତମାନ ସେ ପୋଲିସ ହେଫାଜତରେ ଚିକିତ୍ସିତ ହେଉଛି। ଘଟଣାସ୍ଥଳରୁ ପୋଲିସ 4ଟି ହାତ ତିଆରି ବୋମା, ଏକ ଛୁରୀ, ଲୁହା ରଡ୍, ମ୍ୟାଚ୍ ବକ୍ସ, ମଦ ବୋତଲ ଏବଂ ରସି ଆଦି ଜବତ କରିଛି। ପୋଲିସ ସୂତ୍ରରୁ ପ୍ରକାଶ ଯେ ଗିରଫ ନିଲୁ ବରାଳ ନାମରେ ପୂର୍ବରୁ ଚନ୍ଦନପୁର ସଦର ଏବଂ ସି ବିଚ୍ ଥାନାରେ ହତ୍ୟା ଉଦ୍ୟମ, ବୋମା ବିସ୍ଫୋରଣ ଓ ଡକାୟତି ଭଳି ପ୍ରାୟ 12ରୁ ଅଧିକ ସଙ୍ଗୀନ ମାମଲା ରହିଛି। ସେହିପରି ସନ୍ତୋଷ ସାହୁ ନାମରେ ମଧ୍ୟ ପୂର୍ବରୁ ଅପରାଧିକ ମାମଲା ରହିଛି। ଫେରାର ଥିବା ଅନ୍ୟ ଦୁଇ ଅଭିଯୁକ୍ତଙ୍କୁ ଧରିବା ପାଇଁ ପୋଲିସ ତଦନ୍ତ ଜାରି ରଖିଛି। ଅଭିଯୁକ୍ତଙ୍କ ବିରୋଧରେ ବିଏନ୍ଏସ୍ ଏବଂ ବିସ୍ଫୋରକ ପଦାର୍ଥ ଆଇନ ଅନୁଯାୟୀ ମାମଲା ରୁଜୁ କରାଯାଇଛି। ପୁରୀରୁ ମନୋଜ କୁମାର ବଳିୟାର ସିଂଙ୍କ ରିପୋର୍ଟ, ଜିଲ୍ଲା ଖବର।